ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜି ସକାଳର ପ୍ରଥମ ଖବର।
ବୁଲେଟିନ୍ ଆରମ୍ଭ କରିବା। ସେଇ ଦେଶ ବିଷୟରେ ଏବେ ସରକାର ଆଣିଲେ ବହୁତ ବଡ଼ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଏବେ ସବୁ ସରକାରୀ ଏବଂ ବ୍ୟାଙ୍କ ଚାକିରି ଦେବାକୁ ପଡ଼ିବନି ଆଉ ପରୀକ୍ଷା। ଏହାକୁ କମନ୍ ଏବଂ ଏଲିଜିବିଲିଟି ଟେଷ୍ଟ ପାଇଁ ସାଧାରଣ ଯୋଗ୍ୟତା ପରୀକ୍ଷା କରାଯିବ। ଏହି ପରୀକ୍ଷା ପାଇଁ ସ୍ୱତନ୍ତ୍ର ଜାତୀୟ ନିଯୁକ୍ତି ସଂସ୍ଥା ଗଠନ କରାଯିବ। ଏହି ପ୍ରସ୍ତାବରେ ଆଜି ଏକ କ୍ୟାବିନେଟରେ ବୈଠକରେ ମଞ୍ଜୁରୀ ନେଇ ଏକ ଦେଇଛନ୍ତି, ଯାହାକୁ ନେଇ ସଂସ୍ଥା ପକ୍ଷରୁ ଗ୍ରୁପ୍ ବି, ଗ୍ରୁପ୍ ସି ବର୍ଗରେ କମ୍ବିନେସନ୍ ଏକ ଚୟନରେ କମ୍ବିନେସନ୍ ଏଲିଜିବିଲିଟି ଏବଂ ଟେଷ୍ଟ ଆୟୋଜନ ହେବ। ଦେଶରେ ପ୍ରତି ଜିଲ୍ଲାରେ ଏନ୍ଆଇସିରେ ପରୀକ୍ଷା କେନ୍ଦ୍ର ରହିବ। ଏହା ଫଳରେ ଯୁବକ ଯୁବତୀମାନେ ଉପଯୁକ୍ତ ହେବେ, କାହିଁକିନା ଗୋଟିଏ ପରୀକ୍ଷାରେ ପ୍ରାର୍ଥୀଙ୍କୁ ନେଇ ବାରମ୍ବାର ବିଭିନ୍ନ ପରୀକ୍ଷା ପାଇଁ ଖର୍ଚ୍ଚାନ୍ତ ଦେବାକୁ ଆଉ ପଡ଼ିବ ନାହିଁ। ଏସ୍ପିଟିରେ ଏକ ସ୍ତର 3 ବର୍ଷ ପାଇଁ ବୈଧ ରହିବ। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷାକୁ ନେଇ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଏବେ ଯୁକ୍ତ 2 ମାଧ୍ୟମିକ ଶିକ୍ଷା ପରିସ୍ଥିତିରେ ସିଏଚ୍ଏସ୍ଇ ଦ୍ୱାରା ପରିଅଞ୍ଚ ଯୁକ୍ତ 2 ବାଣିଜ୍ୟ ବିଭାଗ ପକ୍ଷରୁ ଏକ ବୁଧବାର ଦିନ ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ପାଇଁ ହାର 34.95%ରେ ରହିଛି। ତେବେ ପୂର୍ବ ବର୍ଷରେ ଅପେକ୍ଷା ପାସ୍ ହାରାହାରି 4.96% ବୃଦ୍ଧି ପାଇଥିବା ବେଳେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତେବେ ଯୁକ୍ତ 2 ବାଣିଜ୍ୟ ବିଭାଗ ପରୀକ୍ଷାରେ ସବୁଠୁ ଅଧିକ ନମ୍ବର ରଖି ଟପର ଦୁଇ ଜଣ ରଖିଛନ୍ତି। ନୟାଗଡ଼ ଏଚ୍ଏସ୍ ସ୍କୁଲରେ ସିତୁ ବେହେରା ଏବଂ ମନୋନୀତ ମହାନ୍ତି। ମାତ୍ର 40 ଜଣ ଛାତ୍ରଛାତ୍ରୀ 90%ରେ ଅଧିକ ନମ୍ବର ରଖିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଏକ ପଦକ୍ଷେପ ନେଇଛନ୍ତି। ସୂଚନା ଅନୁଯାୟୀ, କରୋନା ଆରୋଗ୍ୟ ହେଉଥିବା ବେଳେ ପୁଣି ଥରେ ହେବ ସ୍ୱାସ୍ଥ୍ୟ ପରୀକ୍ଷା। କରୋନା ମୁକାବିଲାକୁ ନେଇ ଗଞ୍ଜାମ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଏହିପରି ଏକ ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ ଆସନ୍ତାକାଲିଠାରୁ କରୋନା ଆରୋଗ୍ୟ ପୁଣି ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଯାଞ୍ଚ ପ୍ରକ୍ରିୟା ଆଶା, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ, ଆୟୁଷର ଡାକ୍ତର ସାମିଲ ରହିବେ। କରୋନା ସୁସ୍ଥ ହୋଇଥିବା ଲୋକମାନଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ନିଆଯିବ। ଯାଞ୍ଚକୁ ନେଇ ପୁଣି ଥରେ ସଂକ୍ରମିତ ଜଣାପଡ଼ିଲେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ପଠାଯିବ। ଗଞ୍ଜାମ ଜିଲ୍ଲାରେ ଏକ ବିଜୟମତୀ ଅମୃତା କଂଗ୍ରେସରେ ଏକ ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତି ହୋମଗାର୍ଡଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପ୍ରତ୍ୟେକ ଦିନ ମିଳିବ ଦୈନିକ ଭତ୍ତା। ସୂଚନା ଅନୁଯାୟୀ, ହୋମଗାର୍ଡଙ୍କୁ ନେଇ ଭତ୍ତାକୁ ନେଇ ଏବେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା କୋର୍ଟ। ହୋମଗାର୍ଡଙ୍କୁ ଦୈନିକ ଭତ୍ତା 533 ଟଙ୍କାରୁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 533 ଟଙ୍କା ସହ ଏହି ଆଦେଶ ପିଛାକୁ ନେଇ ଭାବେ ଜାନୁଆରୀ 2020କୁ ଲାଗୁ ହେବ। 3 ମାସ ଭିତରେ ବସିତ ଦେଶୀଙ୍କ ପ୍ରକ୍ରିୟା ପାଇଁ ସାରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ଫଳରେ ଉପଯୁକ୍ତ ହେବ ରାଜ୍ୟରେ 17,000 ହୋମଗାର୍ଡ। ପୂର୍ବରୁ ମଧ୍ୟ ବର୍ଦ୍ଧିତ ଭତ୍ତା ପାଇଁ ନିର୍ଦ୍ଦେଶ ଦେଇଥିଲେ ଓଡ଼ିଶା ହାଇକୋର୍ଟ। 2016 ନଭେମ୍ବରରୁ ବର୍ଦ୍ଧିତ ଭତ୍ତାକୁ ନେଇ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଏହାକୁ ଚ୍ୟାଲେଞ୍ଜ କରି ଏକ ରିଟ୍ ପିଟିସନ ଦାଖଲ କରିଥିଲେ, ଯାହାକୁ ନେଇ ରାଜ୍ୟ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ତା ସହିତ ହୋମ ଗାର୍ଡଙ୍କୁ ଏଣିକି ସବୁଦିନ ମିଳିବ 533 ଟଙ୍କା ମିଳିବ। ପରବର୍ତ୍ତୀ ଖବର, କୋଭିଡ ମୁକାବିଲା ପାଇଁ ରାଜ୍ୟରେ ସାତଟି ମେଡିକାଲ କଲେଜ ଗଠନ କରାଯାଉଛି। ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପ୍ରକ୍ରିୟା ପ୍ରକ୍ରିୟା ଆପଣାଇଛନ୍ତି। ଏହି କ୍ରମରେ କରୋନା ମୁକାବିଲା ପାଇଁ ସରକାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ସାତଟି ମେଡିକାଲ କଲେଜ ବରିଷ୍ଠ ପ୍ରଫେସରଙ୍କୁ ନେଇ ଏକ ଟେକ୍ନିକାଲ କମିଟି ଗଠନ କରିଛନ୍ତି। ରାଜ୍ୟରେ ସାତଟି ମେଡିକାଲ କଲେଜ ମଧ୍ୟରେ କଟକରେ ଏସ୍ବିଆଇ ମେଡିକାଲ କଲେଜ ଓ ହସ୍ପିଟାଲ, ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ, ବୁର୍ଲା ଭୀମସାର ଏବଂ ବଲାଙ୍ଗୀର ବିବି ମେଡିକାଲ କଲେଜ ଓ ହସ୍ପିଟାଲ, କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜ ଓ ହସ୍ପିଟାଲ, ବାଲେଶ୍ୱରରେ ଏଫ୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ, ବାରିପଦା ପିଆରସିଏନ୍ ଏକ ମେଡିକାଲ କଲେଜ ଓ ହସ୍ପିଟାଲରେ ପିଲାମାନଙ୍କୁ ନେଇ ଏହାକୁ ନେଇ ରଖାଯାଇଛି।
ପରବର୍ତ୍ତୀ ଖବର, ରାସନ କାର୍ଡ ଅଧିକାରୀଙ୍କ ପାଇଁ ଗରିବ କଲ୍ୟାଣ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର। ସୂଚନା ଅନୁଯାୟୀ, ଏହା ପୂର୍ବରୁ ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବହୁତ ସାରା ସହାୟତା ଦେଇଛନ୍ତି। ସେହିପରି ଗରିବ କଲ୍ୟାଣ ଯୋଜନାରେ ଦୁର୍ଗହିତ ଗରିବ ଲୋକମାନଙ୍କ ପାଇଁ ଆବଶ୍ୟକ ପୂରଣ ପାଇଁ ଖାଦ୍ୟ ଓ ଖାଉଟି କଲ୍ୟାଣ ଯୋଜନାରେ ମନ୍ତ୍ରାଳୟରୁ ଏହି ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହାକୁ ନେଇ ଏପ୍ରିଲ, ମେ ଏବଂ ଜୁନ୍ ମାସ ପର୍ଯ୍ୟନ୍ତ ଉଦ୍ଦିଷ୍ଟ ଥିଲା। ଯୋଜନାକୁ ଲକ୍ଷ୍ୟ କରି ଲକଡାଉନ ଘୋଷଣା ପରେ କାମଧନ୍ଦା ବନ୍ଦ ହୋଇଥିବାରୁ ଗରିବ କଲ୍ୟାଣ ଯୋଜନା ଶ୍ରେଣୀରେ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। ଏହା ସହିତ ଯୋଜନାରେ 51 ଲକ୍ଷ କୋଟି ଟଙ୍କାରୁ ଏବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହିତକାରୀଙ୍କୁ ଅନ୍ତର୍ଜାତୀୟ ନେଇ ଯୋଜନାରେ ସମସ୍ତଙ୍କୁ ସହାୟତା ଦେଉଛନ୍ତି। ଖାଦ୍ୟଶସ୍ୟ ମାଗଣା ଯୋଗାଇ ଦେବା ସହିତ ମାସକୁ ମୁଣ୍ଡ ପିଛା 5 କେଜି ଚାଉଳ, ଗହମ, ଡାଲି ସହିତ ଯୋଗାଇ ଦେଉଛନ୍ତି, ଯେଉଁମାନଙ୍କୁ ନେଇ ଏବେ ଗରିବ କଲ୍ୟାଣ ଯୋଜନାରେ ହିତକାରୀଙ୍କୁ ସମସ୍ତଙ୍କୁ ନିୟୋଜିତ ଦେଉଛନ୍ତି। ତ ଏବେ ପୁଣି ସମସ୍ତଙ୍କୁ ଅଗଷ୍ଟ ମାସରେ 40%ରୁ ସମସ୍ତ ପ୍ରତ୍ୟେକ ପଞ୍ଚାୟତକୁ ବଣ୍ଟନ କରାଯାଇଛି। ତ ପୁଣି ଆଉ ଥରେ ମିଳିବାକୁ ଯାଉଛି ଡାଲି, ଏବେ ବଣ୍ଟନ ହେବ, ଯାହାକୁ ନେଇ ଏବେ 2020 ମାର୍ଚ୍ଚ 30ରେ ଖାଉଟି ଓ ଖାଉଟି କଲ୍ୟାଣ ମନ୍ତ୍ରାଳୟରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସେମାନଙ୍କର କୋଡ୍ ବାବଦକୁ ମାସକୁ 40 ମେଟ୍ରିକ୍ ଟନ୍ ହିସାବରେ ସମସ୍ତଙ୍କ କ୍ଷେତ୍ରରେ ଦିଆଯାଉଛି। ସୂଚନା ଅନୁଯାୟୀ, ଏବେ ପ୍ରତ୍ୟେକ ଗାଁରେ ଡାଲି, ଚାଉଳ ବଣ୍ଟନ କରାଯାଇଛି, ଯାହାକୁ ନେଇ ଏବେ ସୂଚନା ମିଳିଛି 40%ରେ ସମସ୍ତଙ୍କ ପଞ୍ଚାୟତକୁ ବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, କୋରାପୁଟରେ ହେବ ପ୍ଲାଜମା ବ୍ୟାଙ୍କ। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଭିଡ଼ିଓ କନଫରେନ୍ସ ଜରିଆରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟ କୋଭିଡ ପରିସ୍ଥିତିକୁ ନେଇ ରଣନୀତିକୁ ନେଇ ଏକ ସାମିଲ ରଖିଛନ୍ତି। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ରାୟଗଡ଼ା ଜିଲ୍ଲାରେ ଆଞ୍ଚଳିକ ଏବଂ ଏହାକୁ ନେଇ ଏକ ରଣନୀତି ଅବଲମ୍ବନ କରିବା ପାଇଁ ନବୀନ ପଟ୍ଟନାୟକ ସହ ପରାମର୍ଶ ଦେଇଛନ୍ତି। ପ୍ରତି 1,10,096 ଜଣ କରୋନା ପରୀକ୍ଷଣ କରି ଓଡ଼ିଶାରେ ଜାତୀୟ ସ୍ତରରେ ସର୍ବାଧିକ ଟେଷ୍ଟ କରୁଥିବା ରାଜ୍ୟ ଭାବେ ପରିଣତ ହୋଇଛି। ଏହା ସହିତ ଏକ ସପ୍ତାହରେ ମଧ୍ୟ ଦୈନିକ ନମୁନା ପରୀକ୍ଷା ପାଇଁ 50,000ରୁ ଅଧିକ ପାଇଛି। ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କହିଛନ୍ତି, ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଜିଲ୍ଲାପାଳଙ୍କ ଓ ସେମାନଙ୍କ ଟିମ୍ ତଥା ଡାକ୍ତରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ 370 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ମିଶାଇଲେ 204 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚିହ୍ନଟ ହୋଇଥିବା ବେଳେ 166 ଜଣ ଲୋକାଲ କଣ୍ଟାକ୍ଟରେ କେସ୍ ରହିଛି। ଏନେଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ। ଆଜି ଚିହ୍ନଟ ହୋଇଥିବା ପଜିଟିଭ୍ ମଧ୍ୟରୁ ଏହାକୁ ନେଇ ବାଣୀବିହାର ପଥରବନ୍ଧରୁ 14 ଜଣ ଆକ୍ରାନ୍ତ ହୋଇଥିବାକୁ ନେଇ ଚିହ୍ନଟ ହୋଇଛନ୍ତି। ନୀଳାଦ୍ରି ବିହାରରୁ 6 ଜଣ, ଡମ୍ବୁରୁଡମରୁ 5 ଜଣ, ଶଙ୍କରାନସରୁ 5 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ନୀଳାଦ୍ରି ବିହାର ପଣ୍ଡାଙ୍କ ପାର୍କ ଅଞ୍ଚଳରୁ 5 ଜଣ, ୟୁନିଟ୍ 6ରୁ ରାଧାକୃଷ୍ଣ ବସ୍ତିରୁ 5 ଜଣ ଚିହ୍ନଟ ହୋଇଛନ୍ତି। ଶହୀଦ ନଗରରୁ 10 ଜଣ ଲୋକାଲ କ୍ୱାରେଣ୍ଟାଇନ୍ କେସ୍ରେ ହୋଇଥିବାକୁ ନେଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି ବିଏସ୍ସି। ପରବର୍ତ୍ତୀ ଖବର, ପାଣିପାଗ। ସୂଚନା ଅନୁଯାୟୀ, ଏବେ ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ ୱେରେ ମାର୍କ କରିକି ପେରାଂଶରେ ପରିଣତ ହୋଇଥିବା ନେଇ 24 ଘଣ୍ଟା ମଧ୍ୟରେ ପରିଣତ ପଶ୍ଚିମ ଆଡ଼କୁ ଗତି କରିବ। ରାଜ୍ୟରେ ଆହୁରି 24 ଘଣ୍ଟା ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିବ। 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 10ଟି ଜିଲ୍ଲାକୁ ୟେଲୋ ସହିତ ରେଡ୍ ଜାରି କରାଯାଇଛି, ଯାହାକୁ ନେଇ 10ଟି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କଟକ, ଅନୁଗୁଳ। ସେହିପରି 9ଟି ଜିଲ୍ଲାକୁ ଅରେଞ୍ଜ ଜାରି କରାଯାଇଛି। ତାହା ମଧ୍ୟରେ କରାଯାଇଥିବା 9ଟି ଜିଲ୍ଲା ହେଉଛି କେଉଁଝର, ଦେବଗଡ଼, ସମ୍ବଲପୁର, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, ମାଲକାନଗିରି ଓ କୋରାପୁଟରେ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା ଦାମ ଗତ କିଛି ଦିନ ହେଲାଣି ହ୍ରାସ ପାଇବାରେ ଲାଗିଛି। ସୁନା ଦାମ ମୂଲ୍ୟ ଏବେ ଏକ ବଡ଼ ଧରଣର ହ୍ରାସ ଦେଖାଯାଇଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଜାତୀୟ ବଜାରରେ 24 କ୍ୟାରେଟର ସୁନା ଦର ଗ୍ରାମରେ ପ୍ରତି ରହିଛି 53,210 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟର ସୁନାର ମୂଲ୍ୟ ଦମ 10 ଗ୍ରାମ ପ୍ରତି ରହିଛି 52,220 ଟଙ୍କାରେ ରହିଛି। ଯାହାକୁ ନେଇ ଏବେ ସୂଚନା ମିଳିଛି, ଓଡ଼ିଶା ରାଜଧାନୀରେ ଭୁବନେଶ୍ୱରରେ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ବିଗତ 10 ଦିନ ତଳେ ସୁନାର ମୂଲ୍ୟ ପାଖାପାଖି 60,000 ପହଞ୍ଚିଥିବା ବେଳେ ଏବେ 24 କ୍ୟାରେଟରେ ଓ 22 କ୍ୟାରେଟରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,370 ଟଙ୍କା ଓ 51,680 ଟଙ୍କାରେ ଛୁଇଁଥିବାକୁ ନେଇ ଲକ୍ଷ୍ୟ କରାଯାଇଛି।
ପରବର୍ତ୍ତୀ ଖବର, ମୋଦି ଦେବାକୁ ଯାଉଛନ୍ତି 3000 ଟଙ୍କା। ସୂଚନା ଅନୁଯାୟୀ 44 ଲକ୍ଷର ଓ କର୍ମଚାରୀଙ୍କ ପାଇଁ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ଦେବା ସହ କେନ୍ଦ୍ର ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ତେବେ ସୂଚନା ଚାଲିଯାଉଥିବା ନେଇ କିପରି ଆପଣମାନେ ଆବେଦନ କରିପାରିବେ, ତାହାକୁ ନେଇ ସ୍ପଷ୍ଟ କରିଛନ୍ତି। କେମିତି ଆପଣମାନେ ପଇସା ପାଇବେ, ତେବେ ଆସନ୍ତୁ ଜାଣିନେବା। କେନ୍ଦ୍ର ସରକାରଙ୍କ ଏକ ବଡ଼ ଘୋଷଣା କରିଛନ୍ତି, 44 ଲକ୍ଷ ଶ୍ରମିକ ମିଳିବ ମାସକୁ 3000 ଟଙ୍କା। ଏହି ଅର୍ଥରାଶି ଶ୍ରମିକଙ୍କୁ ପେନ୍ସନମାନଙ୍କୁ ଆକାରରେ ଦିଆଯିବ। କେନ୍ଦ୍ର ସରକାରଙ୍କ ଅଂଶଗତିରେ ଗୋଷ୍ଠୀ ପାଇଁ ନିକଟରେ ତିନିଥର ନେଇ ଏବେ ପେନ୍ସନ୍ ଯୋଜନା ଆରମ୍ଭ କରିଥିଲେ। ଏହି କୃଷକ, ବ୍ୟବସାୟୀମାନଙ୍କୁ, ଶ୍ରମିକମାନଙ୍କୁ ପେନ୍ସନ୍ ମିଳିବ। ତେବେ ସଂଗଠିତ ଅଣୁରେ କାମ କରୁଥିବା ଶ୍ରମିକ ତଥା କର୍ମଚାରୀମାନଙ୍କୁ ଏହି ପିଏମ୍ସିର ଶ୍ରମିକ ଯୋଜନାରେ ମନ୍ଥଲି ଏକ ଯୋଜନାରେ ଶୁଭାରମ୍ଭ କରାଯାଉଛି।
ପରବର୍ତ୍ତୀ ଖବର, ଯୁକ୍ତ 2 ନାମ ଲେଖାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁଯାୟୀ ଯୁକ୍ତ 2 ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ଷ୍ଟୁଡେଣ୍ଟସରେ ଏକ ଏକାଡେମିକ୍ ମ୍ୟାନେଜମେଣ୍ଟରେ ଷ୍ଟ୍ରିମ୍ରେ ସାମ୍ନା ମାଧ୍ୟମରେ ନାମଲେଖା ପାଇଁ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିବେ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ସିଏଚ୍ଏସ୍ରୁ ସମସ୍ତଙ୍କୁ ଏବଂ ସିବିଏସ୍ଇ ଓ ଆଇସିଏସ୍ଇ ଠାରୁ ଛାତ୍ରଛାତ୍ରୀଙ୍କ ତଥ୍ୟ ଲୋଡ଼ିଛି। ବିଭାଗ ପକ୍ଷରୁ ତରଫରୁ ଟ୍ରାନ୍ସଲେସନ୍ ସେଲ୍ ଅଧିକାରୀ ମିହିର କୁମାର ଦାସ ସିଏଚ୍ଏସ୍ଏଚ୍ ଅଧ୍ୟାପକରୁ ସିବିଏସ୍ଇରୁ ଓ ଆଇସିଏସ୍ଇ କ୍ଷେତ୍ରରୁ କାର୍ଯ୍ୟକାରୀ ଅଧିକାରୀଙ୍କୁ ଚିଠି ଲେଖି 2020ରେ ଅନନ୍ୟ ଛାତ୍ରଛାତ୍ରୀଙ୍କ ତଥ୍ୟ ଲୋଡ଼ିଛନ୍ତି। ସିଡି ଏବଂ ଡିଭିଡି ଏବଂ ପନେଶ୍ୱର କିମ୍ବା ଏହାକୁ ନେଇ ଇମେଲ୍ ଜରିଆରେ ସମସ୍ତ ତଥ୍ୟ ବିଭାଗ ପକ୍ଷରୁ ପ୍ରଦାନ କରିବାକୁ ଧାର୍ଯ୍ୟ କରିବା ସହିତ ଫାର୍ମରେ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ନେଇ ମୋଦି ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁଯାୟୀ ଏବେ ସମସ୍ତ ଚାଷୀମାନଙ୍କୁ ନେଇ ବୈଠକ ଆରମ୍ଭ କରିଥିଲେ, ଯାହାକୁ ନେଇ କରୋନା ସମୟରେ ରାଜ୍ୟରେ 35 କୋଟି 5 ହଜାର ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ସିଧାସଳଖ 2000 ଟଙ୍କା ପାଇଛନ୍ତି। ତା ସହିତ ଗଣ୍ଡିଚା, କୋରାପୁଟ ଓ କନ୍ଧମାଳରେ ସମସ୍ତ ଓଡ଼ିଶାରେ ଅଧିକାଂଶ ଅଞ୍ଚଳରେ ଚାଷୀ ଭବନ ହେବ। ତା ସହିତ 1 ଲକ୍ଷ କୋଟିରୁ କୃଷି ଭୂମିହିତ ପାଣ୍ଡି ପାନୀୟଗାରରେ ଏକ ଶୀତଳ ଭଣ୍ଡାର ଏବଂ ଖାଦ୍ୟ ପ୍ରକ୍ରିୟାରେ ଥିବାର ବିକଳ୍ପ କରି ସୁଯୋଗ ସୃଷ୍ଟି କରିବେ। ତା ସହିତ କୃଷକଙ୍କ ପାଇଁ ଗୋଟିଏ ଦେଶରେ ଗୋଟିଏ ବଜାର, ଉତ୍ପାଦନକାରୀ ଓ ଗ୍ରାହକଙ୍କ ମଜବୁତ କରିବା ସହିତ ଚାଷୀ କଲ୍ୟାଣ ଓ କୃଷି କ୍ଷେତ୍ରରେ ସାମାଜିକ ବିକାଶ ପାଇଁ ମୋଦି ସରକାର କଟିବଦ୍ଧ କରିଛନ୍ତି। ତା ସହିତ ଭୁବନେଶ୍ୱରରେ ଏକ ଦେଶରେ ତଥା ଓଡ଼ିଶାରେ କୃଷି କ୍ଷେତ୍ରରେ ମୋଦି ସରକାର ଉଦ୍ୟମ ଏକ ନିକଟରେ ହୋଇଥିବା କୃଷି ସଂସ୍କାର, ଯାହାକି ନେଇ ଓଡ଼ିଶାରେ ଦେଶରେ କୃଷକଙ୍କ ପାଇଁ ଅନେକ ସମ୍ବନ୍ଧିତ ସମସ୍ତଙ୍କୁ ନେଇ ଆଣିବେ। ଏହା ସହିତ ଆତ୍ମନିର୍ଭର କୃଷି ଏବଂ ଆତ୍ମନିର୍ଭର ଭାରତ ନିର୍ମାଣରେ ସହାୟତା ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଙ୍ଗଳବାର ରାଜ୍ୟରେ ସରକାରଙ୍କ ଚାକିରିକୁ ନେଇ ବଡ଼ ଘୋଷଣା କରିଛନ୍ତି। ଶିବରାଜ କହିଛନ୍ତି, ରାଜ୍ୟରେ କୌଣସି ଚାକିରି ଏବଂ କେବଳ ରାଜ୍ୟରେ ଯୁବତୀଙ୍କୁ ହିଁ ଦିଆଯିବ ଏବଂ ଏହା ସହିତ ଆମେ ଆବଶ୍ୟକ ଆଇନରେ ପ୍ରଣୟନ ମଧ୍ୟ କରିବୁ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ଭିଡ଼ିଓରେ ସନ୍ଦେଶ କିମ୍ବା ଜାରି କରି କହିଛନ୍ତି, ଆଜି ମଧ୍ୟପ୍ରଦେଶରେ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସରକାରଙ୍କ ଚାକିରି ଏବଂ କେବଳ ସ୍ଥାନୀୟ ଲୋକମାନଙ୍କୁ ଦିଆଯିବ। ସେ କହିଛନ୍ତି, ଏଥିପାଇଁ ଆମେ ଆବଶ୍ୟକ ଆଇନ ପ୍ରଣୟନ କରିବୁ। ରାଜ୍ୟରେ ସମ୍ଭାବନା ରାଜ୍ୟକୁ ପିଲାମାନଙ୍କ ପାଇଁ ସେ ଏସବୁ କହିଛନ୍ତି। ଖବର, ମହିଳାଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା। ମହିଳାଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଗୁରୁତ୍ୱପୂର୍ଣ୍ଣ ନେଇ ସାନିଟାଇଜର ନାପକିନ ମାତ୍ର 1 ଟଙ୍କାରେ ଉପଲବ୍ଧ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସାନିଟାଇଜର ନାପକିନ ବ୍ୟବହାର କରୁଥିବା କାରଣରୁ ମହିଳାମାନଙ୍କର ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି। ଗ୍ରାମ ଅଞ୍ଚଳରେ 12% ମହିଳା ଏବଂ ସହରାଞ୍ଚଳରେ 50% ମହିଳା ସାନିଟାଇଜେସନ ବ୍ୟବହାର କରୁଛନ୍ତି। ଦେଶ ପ୍ରତି ମାତ୍ର 20% ମହିଳା ସାନିଟାଇଜେସନ ଏବଂ ନାପକିନ ବ୍ୟବହାର କରୁଛନ୍ତି। ଜନ ଔଷଧ କେନ୍ଦ୍ରରେ ସାନିଟାଇଜର ନାପକିନ ମାତ୍ର 1 ଟଙ୍କାରେ ମିଳୁଥିବାରୁ ସାଧାରଣ ଗରିବ ମହିଳାମାନେ ଏହାର ଲାଭ ଉଠାଇ ନିଜର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିପାରିବେ। ଯାହାକୁ ନେଇ ଅଗଷ୍ଟ 15 ତାରିଖ ଦିନ 34ତମ ସ୍ୱାଧୀନତା ଦିବସ ଅବସରରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗରିବ ଝିଅ ଏବଂ ଗରିବ ମହିଳାମାନଙ୍କ ସ୍ୱାସ୍ଥ୍ୟ ଗୁରୁତ୍ୱ ଦେଇ ଶସ୍ତାରେ ସାନିଟାଇଜେସନ ଏବଂ ନାପକିନ ଯୋଗାଇ ଦେବାକୁ ବ୍ୟବସ୍ଥାରେ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ଏଣିକି ଅନଲାଇନରେ ବିଦ୍ୟୁତ ସେବା ସବୁ ବିତରଣ କମ୍ପାନୀଙ୍କ ପାଇଁ ଗୋଟିଏ ପୋର୍ଟାଲ କରାଯାଇଛି। ବିଦ୍ୟୁତ ସଂଯୋଗ ଓ ସହରାଞ୍ଚଳରେ ସମ୍ବନ୍ଧରେ ସମସ୍ତ କାର୍ଯ୍ୟ ପାଇଁ ଆଉ ବିଦ୍ୟୁତ ଅଫିସ ଯିବାକୁ ପଡ଼ିବନି। ସୂଚନା ଅନୁଯାୟୀ, ବିଜୁ ଯୁଗରେ ଏବେ ସୌରହାସରେ ସମ୍ମିଳନୀ ସମସ୍ତ କାର୍ଯ୍ୟ ପାଇଁ ଆଉ ବିଦ୍ୟୁତ ଅଫିସ ଯିବାକୁ ପଡ଼ିବନି। ଏଣିକି ବିଦ୍ୟୁତ ଉପଲବ୍ଧକୁ ନେଇ ମାନଙ୍କୁ ଅନଲାଇନ୍ ଯୋଗେ ଏହିସବୁ ସେବା ଉପଲବ୍ଧ କରାଯିବ। ଏଥିପାଇଁ ରାଜ୍ୟରେ ଶକ୍ତି ବିଭାଗର ଏକ ଅନଲାଇନ୍ ପ୍ଲାଟଫର୍ମ ପ୍ରସ୍ତୁତି କରୁଛି। ଏହାକୁ ସରଳ ଓ ଦ୍ୱିଭାଷିକ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଶକ୍ତି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ, ମଙ୍ଗଳବାର ଲୋକସେବା ଭବନରେ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଉଚ୍ଚ ବିଭାଗ ପକ୍ଷରୁ ପ୍ରମୁଖ ଶାସନ ସଚିବ ନିରଞ୍ଜନ ବିହାରୀ ଦଳ ଉଦ୍ୟମ ବିଭାଗ ପକ୍ଷରୁ ସେବା ଯୋଗାଣ ପ୍ୟାଟର୍ନ ଅବସରରେ ସମ୍ପୂର୍ଣ୍ଣ ଉପଲବ୍ଧ କରିଛନ୍ତି, ଯାହାକୁ ନେଇ ସମସ୍ତ ବିଦ୍ୟୁତ ଅଧିକାରୀମାନେ ସୁଯୋଗ ନେଇ ନିଜର ଫାଇଦା ଉଠାଇ ପାରିବେ। ଚାଷୀ ଏଇଭଳି ସମସ୍ୟା ଦେଖାଯାଇଛି ଶେରଗଡ଼ି ବ୍ଲକରେ। କେଉଁ ପଞ୍ଚାୟତକୁ ତିନି ଗାଡ଼ି ପିରିୟଡ଼ ଓ କେଉଁ ପଞ୍ଚାୟତକୁ ଚାରି ଗାଡ଼ି ପିରିୟଡ଼ରେ ଆସୁଥିବା ବେଳେ ନରେନ୍ଦ୍ର ବ୍ରହ୍ମପୁର ଗ୍ରାମରେ ସୋସାଇଟିକୁ ମାତ୍ର ଦୁଇ ଗାଡ଼ି ପିରିୟଡ଼ରେ ଆସୁଥିବାକୁ କୁହାଯାଇଛି। ଏହା ଫଳରେ ଚାଷୀମାନଙ୍କ ଅଧିକ ଉପରେ ହନ୍ତସନ୍ତ ବ୍ୟକ୍ତି ଦେଖାଯାଇଛି। ସୋସାଇଟି ଅଫିସରେ ଏହିସବୁ ସାମ୍ନାକୁ ନେଇ ଆସୁଥିବା ବେଳେ ସେ କହିଛନ୍ତି ଯେ ପିରିୟଡ଼ରେ ଅଭାବୀ ଦେଖାଯାଉଛି, ତେଣୁ ଆସୁନାହିଁ।